ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ ଏବଂ ସରସ ସୁନ୍ଦର ହେଉ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ଶନିଦେବଙ୍କ ବିଷୟରେ। ଗ୍ରହରାଜ ଶନିଦେବ ବକ୍ରୀ 4 ଜୁନ 2022 ଠାରୁ 22 ଅକ୍ଟୋବର ପର୍ଯ୍ୟନ୍ତ ବକ୍ରୀ ଭାବରେ ଚଳନ କରିବେ ଏବଂ ବର୍ତ୍ତମାନ କୁମ୍ଭ ରାଶିରେ ଶନି ବକ୍ରୀ ହେବେ। ଏହି ବକ୍ରୀ ପ୍ରଭାବରେ ଶନିଦେବଙ୍କର ଯେଉଁ ରାଶି ପ୍ରତି ଶୁଭ ଦୃଷ୍ଟି ରହିବ, ସେହି ରାଶିଗୁଡ଼ିକ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ରାଶିଗୁଡ଼ିକ ଉପରେ ଗ୍ରହରାଜ ଶନିଦେବଙ୍କର ଅଶୁଭ ଦୃଷ୍ଟି ରହିବ, ସେ ରାଶିଗୁଡ଼ିକ ଅଶୁଭ ଫଳ ଭୋଗ କରିବେ। 4 ଜୁନ 2022ରୁ 12/7/2022 ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ବକ୍ରୀ ରହିବେ ଏବଂ 12/7/2022 ମକର ରାଶିକୁ ଶନି ଚଳନ ହେବେ ଏବଂ ସେହି ବକ୍ରୀ ଭାବରେ ଶନି 22 ଅକ୍ଟୋବର ପର୍ଯ୍ୟନ୍ତ ମକର ରାଶିରେ ରହିବେ। ତେଣୁ 12 ଗୋଟି ରାଶି ପ୍ରତି କ'ଣ ରହିବ ପ୍ରଭାବ, 40 ଦିନର ଏହି ସମୟ କିପରି ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଆଜିର ଏହି ଆଲୋଚନା ଶନି ବକ୍ରୀ ପ୍ରଭାବ ଉପରେ। ତେଣୁ ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, ଚାକିରି, ବ୍ୟବସାୟ, ପତିପତ୍ନୀ ଦାମ୍ପତ୍ୟ ଜୀବନ ଏବଂ ସନ୍ତାନ ବିଷୟରେ ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ନ୍ୟାୟର ଦେବତା। ଧନ, ମାନ, ସମ୍ମାନ, ଗୃହ, ଭୂମି, ଭବନ, ବାହନ, ଦୂରଯାତ୍ରା ଯୋଗ, ଉତ୍ତମ କର୍ମ ଏବଂ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ ନିମନ୍ତେ ଶନି ଦେବଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତିବିଶେଷ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଉତ୍ତମ କର୍ମ କରୁଥିବା ବ୍ୟକ୍ତିବିଶେଷକୁ ମହାଗ୍ରହ ଶନିଙ୍କର ସଦାସର୍ବଦା ଶୁଭ ଦୃଷ୍ଟି ଥାଏ ଏବଂ ଶନି ମହାଗ୍ରହ ଉତ୍ତମ ବ୍ୟକ୍ତିବିଶେଷ ପ୍ରତି ସଦା ଦୟାବାନ ମଧ୍ୟ ରହିଥାନ୍ତି। ଶନିଦେବଙ୍କର ଅଶୁଭ ଫଳ ପ୍ରାପ୍ତ କରିବା ରାଶିଗୁଡ଼ିକ ଶନି ବୀଜ ମନ୍ତ୍ର ଜପ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ଶନି କବଚ ଧାରଣ କରନ୍ତୁ, ଶନିଦେବଙ୍କ ନିମନ୍ତେ ତୈଳ ସ୍ନାନ ଶନିଦେବଙ୍କୁ କରାନ୍ତୁ, ଶନିଦେବଙ୍କ ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ପୂଜା କରନ୍ତୁ, ଶନିଦେବଙ୍କ ନିମନ୍ତେ କଳା ବ୍ରାହ୍ମଣ ଦେବତାଙ୍କୁ ଦାନ ଧର୍ମ କରନ୍ତୁ, ଶନିଦେବଙ୍କ ନିମନ୍ତେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ତେବେ 12 ଗୋଟି ରାଶି ପ୍ରତି ଶନିଦେବଙ୍କର କିପରି ରହିବ ପ୍ରଭାବ ଏବଂ କେଉଁ ରାଶି ପ୍ରତି ଶନି ମହାଗ୍ରହ କେଉଁ ଭାବରେ ରହିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଏକାଦଶ ଓ ଦଶମ ଭାବର ସ୍ୱାମୀ।
ଏକାଦଶ ଭାବରେ ବକ୍ରୀ ହେବେ। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣତଃ କର୍ମକ୍ଷେତ୍ର ଜନିତ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ସେମାନଙ୍କର ମଜବୁତ ହେବ। ଅନେକ ଦିଗରୁ ସେମାନଙ୍କୁ କର୍ମ ପ୍ରାପ୍ତି ହେବ। ତେଣୁ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଏବଂ ଯେଉଁମାନେ କର୍ମ ପାଇଁ ଅପେକ୍ଷା କରିଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ତମ କର୍ମଲାଭର ଯୋଗ ରହୁଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଓ ନବମ ଭାବର ସ୍ୱାମୀ ଦଶମ ଭାବରେ ଅଛନ୍ତି, ମିତ୍ର ଗ୍ରହ ଶୁକ୍ରଙ୍କର। ତେଣୁ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସାହସ, ପରାକ୍ରମ ଏବଂ ଉଦ୍ୟମ ନିଶ୍ଚିତ ଭାବରେ ସଫଳ କରିବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଓ ଅଷ୍ଟମ ଭାବର ସ୍ୱାମୀ ନବମ ଭାବରେ ଅଛନ୍ତି। ମିଥୁନ ରାଶ୍ୟାଧିପତି ବୁଧଙ୍କର ଶନି ମିତ୍ର। ତେଣୁ ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ ନିଜ ହାତକୁ ନେବେ, ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟ କ୍ଷେତ୍ରରେ ଲାଭବାନ ଏବଂ ଦୂରଯାତ୍ରାର ଯୋଗ ରହୁଅଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ସପ୍ତମ ଏବଂ ଅଷ୍ଟମ ଭାବର ସ୍ୱାମୀ ଅଷ୍ଟମ ଭାବରେ ବିରାଜିତ। ତେଣୁ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର, ବ୍ୟବସାୟରେ ପତନ, ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଏବଂ ଷଷ୍ଠ ଭାବର ସ୍ୱାମୀ ମହାଗ୍ରହ ଶନିଦେବ। ତେଣୁ ସିଂହରାଶି ଶାରୀରିକ ଅସୁସ୍ଥତା, ଅଯଥା ଶତ୍ରୁ ସୃଷ୍ଟି, ଆକସ୍ମିକ ଅର୍ଥ ବ୍ୟୟର ସମ୍ମୁଖୀନ ହେବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଓ ପଞ୍ଚମ ଭାବର ସ୍ୱାମୀ ମହାଗ୍ରହ ଶନିଦେବ। ତେଣୁ କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଅନେକ ଦିଗରୁ ସଫଳତା ଲାଭ କରିବେ। ଗୁପ୍ତ ଶତ୍ରୁମାନେ ଦମନ ହେବେ। ସନ୍ତାନମାନଙ୍କ ନିମନ୍ତେ ସମ୍ମାନ ଏବଂ ଆନନ୍ଦିତ ହେବେ। ବିଭିନ୍ନ ଦିଗରୁ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଓ ପଞ୍ଚମ ଭାବର ସ୍ୱାମୀ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଅନେକ ଦିନର ବାକି ଥିବା କାର୍ଯ୍ୟଗୁଡ଼ିକର ପୂର୍ଣ୍ଣାଙ୍ଗ ଘଟିବ। ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଗୃହରେ ଉତ୍ତମ କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାରର ଚେଷ୍ଟା କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବ ଶୁଭକାରକ ନୁହେଁ, ଅଶୁଭ ଫଳ ପ୍ରଦାନ କରିବେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଯନ୍ତ୍ରଣା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ ଏବଂ ବିଭିନ୍ନ ପ୍ରକାରର ଅପବାଦ, ଅପନିନ୍ଦା ପ୍ରାପ୍ତ କରିବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ଓ ଦ୍ୱିତୀୟ ଭାବର ସ୍ୱାମୀ, ଦ୍ୱିତୀୟ ଭାବ ଏବଂ ତୃତୀୟ ଭାବର ସ୍ୱାମୀ ଶନିଦେବ ଅନେକ ପ୍ରକାରର ଶୁଭ କାମ କରିବା ପାଇଁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ କରିବେ। ବାକି ଥିବା ଧନରାଶି ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାର ଅବସାଦ ଘଟିବ। କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଆପଣଙ୍କୁ ସାହସ ଏବଂ ସହଯୋଗ ମିଳିବ। ବିଭିନ୍ନ ଦିଗରୁ ଆପଣ ସଫଳତା ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଓ ଲଗ୍ନାଧିପ ଯେହେତୁ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି, ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିବେ। ଅନେକ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଖୋଲା ରହିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସମୟ ମିଳିବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ବ୍ୟୟାଧିପ ଏବଂ ଲଗ୍ନାଧିପ। ତେଣୁ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଶନିଙ୍କର ଏହି ବକ୍ରୀ ସମୟରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ ବାକି ଥିବା କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଓ ଦ୍ୱାଦଶ ଭାବର ସ୍ୱାମୀ ମହାଗ୍ରହ ଶନିଦେବ। ତେଣୁ ମୀନ ରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶନିଙ୍କର ଏହି ବକ୍ରୀ ପ୍ରଭାବରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ, ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସାନ୍ନିଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େ ସାତି ପ୍ରଭାବରେ ଅଛନ୍ତି ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ପୁନଃ ଯେତେବେଳେ ଶନି ମହାଗ୍ରହ ପ୍ରତ୍ୟାବର୍ତ୍ତନ କରିବେ, ଧନୁରାଶି ପୁନଃ ଶନି ସାଢ଼େ ସାତିକି ଆସିବ। ମିଥୁନ ରାଶି ଓ ତୁଳା ରାଶି ଶନି ଢାଇଆରେ ଥିଲେ, ଏବେ ନାହାନ୍ତି। ଏବେ କର୍କଟ ରାଶି ଏବଂ ବିଛା ରାଶି। ପୁନଃ ଯେତେବେଳେ ଜୁଲାଇ ମାସରେ ଶନି ମକର ରାଶିକୁ ପରିବର୍ତ୍ତନ ହେବେ, ମିଥୁନ ରାଶି ଓ ତୁଳା ରାଶି ପୁନଃ ଶନି ସାଢ଼େ ସାତିର ପ୍ରଭାବରେ ଶନି ଢାଇଆର ଶିକାର ହେବେ। ତେଣୁ ମୁଖ୍ୟତଃ ଏ 8 ଗୋଟି ରାଶି ଶନିଙ୍କ କବଳରେ ବର୍ତ୍ତମାନ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବେ। ତେଣୁ ଯେଉଁମାନେ ଶନି ମହାଗ୍ରହଙ୍କର କୁଦୃଷ୍ଟିର ଶିକାର ହେଉଛନ୍ତି, ଯେଉଁ ରାଶିଗୁଡ଼ିକ, ସମସ୍ତେ ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ସହସ୍ରନାମ ପାଠ କରନ୍ତୁ, ଶନି କବଚ ପାଠ କରନ୍ତୁ, ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଶନି ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।